ତିବତିଆନ ପରିବାର ସଦସ୍ୟଙ୍କ ଦ୍ୱାରା ଶୀତ ବସ୍ତ୍ର ପ୍ରଦାନ। ମୋହନାଠାରେ ଥିବା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦୃଷ୍ଟିହୀନ, ବଧିର, ମାନସିକ ଅନଗ୍ରସର ଓ ମସ୍ତିଷ୍କ ପକ୍ଷାଘାତ ସ୍ୱତନ୍ତ୍ର ବିଦ୍ୟାଳୟ କଣ୍ଟେଇକୋଳିରେ ଆଜି ଅବସରପ୍ରାପ୍ତ ଭାରତୀୟ ସ୍ଥଳ ସେନା ଅଧିକାରୀ ତିବତିଆନ ଓ ତାଙ୍କ ପରିବାର ବର୍ଗ ଉକ୍ତ ଦିବ୍ୟାଙ୍ଗ ଅନୁଷ୍ଠାନରେ ପହଞ୍ଚି ଶୀତ ବସ୍ତ୍ର ବଣ୍ଟନ କରିଥିଲେ। ଏହି ସମୟରେ ଉପସ୍ଥିତ ହୋଇଥିଲେ ବିଦ୍ୟାଳୟର ପରିଚାଳନା କମିଟି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଅବସରପ୍ରାପ୍ତ ସେନା ଅଧିକାରୀ ଏବଂ ପରିବାର ସଦସ୍ୟମାନେ ବିଦ୍ୟାଳୟର ସମସ୍ତ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଓ କର୍ମଚାରୀମାନଙ୍କୁ ଶୀତ ବସ୍ତ୍ର ପ୍ରଦାନ ଏବଂ ମିଷ୍ଟାନ୍ନ ବଣ୍ଟନ ସହିତ କିଛି ଆର୍ଥିକ ସହାୟତା ମଧ୍ୟ କରିଥିଲେ। ଅନୁଷ୍ଠାନର କୋଣ ଅନୁକୋଣ ପରିଦର୍ଶନ କରିବା ସହିତ ଆଗାମୀ ଦିନରେ ଅନୁଷ୍ଠାନର ସୁବିଧା ଅସୁବିଧାରେ ଯୋଗ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏଥିସହିତ ଗଜପତି ଜିଲ୍ଲା ଗାଡ଼ି ଚାଳକ ସଂଘର ସଂଯୋଜକ କୁନା ପାତ୍ର ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇ କାର୍ଯ୍ୟକ୍ରମକୁ ଆନନ୍ଦ ମୁଖରିତ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ସମ୍ପାଦକ ଦଣ୍ଡାସୀ ସାହୁ, କମିଟି ବୃନ୍ଦ ଏବଂ ଅନୁଷ୍ଠାନର ସମସ୍ତ କର୍ମଚାରୀ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପରିଶେଷରେ ସମ୍ପାଦକଙ୍କ ଦ୍ୱାରା ମାନପତ୍ର ଓ ଅଧ୍ୟକ୍ଷକ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇଥିଲା।
ଆପଣ ସିଆଡ଼େ।
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ପାନ୍ତ ଓଡ଼ିଶା।